ସବୁ ଅପେକ୍ଷାର ଅନ୍ତ। ଜାନୁଆରୀ 16ରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ପ୍ରଥମ ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁରୁତ୍ୱ। ଫାଷ୍ଟ ଫେଜ୍ରେ 3 କୋଟି ଲୋକଙ୍କୁ ଟିକା। ଦ୍ୱିତୀୟ ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ 27 କୋଟି ଲୋକଙ୍କୁ ପଡ଼ିବ ପାଳି। କୋଭିଡ ଟେଷ୍ଟିଂ ସମସ୍ୟା, ଦିନ ଦିନ ଅପେକ୍ଷା ପରେ ବି ମିଳୁନି ରିପୋର୍ଟ। ସେପଟେ 16 ଆକ୍ରାନ୍ତ ଚିହ୍ନଟ ପରେ ଆଠଗଡ଼ ରାଧାକୃଷ୍ଣପୁର ଖଣ୍ଡୁଆଳି ଗାଁ ହେଲା କଣ୍ଟେନମେଣ୍ଟ ଜୋନ୍। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସହଯୋଗ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆଇଓସିଏଲ୍କୁ ପ୍ରଶଂସା କଲେ ନବୀନ। ମଞ୍ଚ ତଳେ କର୍ମୀଙ୍କ ସ୍ଲୋଗାନ ଓ ପତିଆରା ଜାହିର ନେଇ ଚର୍ଚ୍ଚା। ବାହାଦୁରୀ ମାରି ଫସିଗଲା ଅଭିଯୁକ୍ତ। ପ୍ରେମିକାକୁ ଖୁସି କରିବାକୁ ସୁନା ଗହଣା ଲୁଟ୍ କରୁଥିଲା ସାଗର। ଭୁବନେଶ୍ୱର ନୟାପଲ୍ଲୀରେ ବୃଦ୍ଧାଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। କେମିତି ଭୁଶୁଡ଼ିଲା କୋରାପୁଟ ଅପର କୋଲାବ ଜଳଭଣ୍ଡାରର ମୁଖ୍ୟ କେନାଲ ବନ୍ଧ? ଯନ୍ତ୍ରୀଙ୍କ ଅଜବ ଜବାବ, ବନ୍ଧ ଭାଙ୍ଗିବା ପାଇଁ ସାପ କଙ୍କଡ଼ା ଦାୟୀ। ପ୍ରତିବର୍ଷ ମରାମତି ଆଳରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ। ମଝି ଆକାଶରୁ ଇଣ୍ଡୋନେସିଆ ବିମାନ ନିଖୋଜ। 59 ଯାତ୍ରୀଙ୍କୁ ନେଇ ଜାକର୍ତ୍ତାରୁ ପଣ୍ଟିଆନାକ ଉଡ଼ିଥିଲା ବିମାନ। ସର୍ଚ୍ଚ ଅପରେସନ ଜାରି।